ମାର୍ଚ୍ଚ 25ରୁ ମେ 25, ଦୀର୍ଘ 2 ମାସର ବ୍ୟବଧାନ ପରେ ସୋମବାରଠାରୁ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଯାତ୍ରୀ ପରିବହନ ସେବା। ଏଥିପାଇଁ ବସ୍, ଅଟୋରିକ୍ସା ସମେତ ଓଲା, ଉବରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ତା ସହ ସିଟି ବସ୍ ଚଳାଚଳକୁ ବି ଅନୁମତି ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ କରିଛନ୍ତି ଯେ ବସ୍ର ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀ କେବଳ ବସିକି ଯାଇପାରିବେ। ତେବେ ଚାରିଚକିଆ ଏବଂ ଅଟୋରେ ଡ୍ରାଇଭର ବ୍ୟତୀତ କେବଳ 2 ଜଣ ଯାତ୍ରୀ ଯାଇପାରିବେ। ଏହା ବ୍ୟତୀତ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ଏୟାରପୋର୍ଟକୁ ଯିବା ଆସିବା କରୁଥିବା ଯାନବାହନ ଉପରୁ କଟକଣା ଉଠାଇବା ସହ 24 ଘଣ୍ଟିଆ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ହେଲେ ବିନା ମାସ୍କରେ ଯାତ୍ରାକୁ ନିଷିଦ୍ଧ କରାଯାଇଛି। ସେହିପରି କରୋନା ଲକ୍ଷଣ ଥିବା ଯାତ୍ରୀ ବସ୍ରେ ଯାଇପାରିବେନି ବୋଲି ସୂଚାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ।
ଟ୍ରେନ୍ ଚଳାଚଳ ଉପରେ ବି କଟକଣା ହଟିଛି। ରେଲୱେ ଏବଂ ଗୃହ ମନ୍ତ୍ରାଳୟର ଏସ୍ଓପି ଅନୁସାରେ ରାଜ୍ୟରେ ଟ୍ରେନ୍ ଚାଲିବ ବୋଲି କହିଛନ୍ତି ଏସ୍ଆର୍ସି। ତେବେ କାଲିଠୁ ବସ୍ ଗଡ଼ିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଘରୋଇ ବସ୍ ମାଲିକ ସଂଘ କହିଛି, ସରକାର ଏପର୍ଯ୍ୟନ୍ତ ଆମକୁ ବୈଠକ ପାଇଁ ଡାକି ନାହାନ୍ତି। ବର୍ତ୍ତମାନ ଆମ ପାଖରେ କର୍ମଚାରୀ ବି ନାହାନ୍ତି। ତେଣୁ ଆସନ୍ତାକାଲି ବସ୍ ଚଳାଇବା ସମ୍ଭବ ନୁହେଁ। ଅପରପକ୍ଷେ ଅଟୋରେ 2 ଜଣ ଯାତ୍ରୀଙ୍କୁ ଅନୁମତି ନେଇ ଅସନ୍ତୋଷ ପ୍ରକାଶ କରିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ତେବେ ପରିବହନ ମନ୍ତ୍ରୀ କହିଛନ୍ତି, ସିଟ୍ ଅନୁସାରେ ଯାତ୍ରୀ ପରିବହନ ଅନୁମତି ଥିବାରୁ ବସ୍ ମାଲିକଙ୍କ ଆଉ କ୍ଷତି ହେବନି। ବସ୍ ମାଲିକଙ୍କ ଟିକସ ଛାଡ଼ ସମ୍ପର୍କରେ ବିଚାର କରାଯାଉଛି।
ସରକାର ତ ଦୀର୍ଘ 20-30 ବର୍ଷ ହେଲାଣି ଭଡ଼ା ସ୍ଥିର କଲେନି। ଏବେ ବି ଯାହା ବି ଆମର କମିଶନର ପୋଲିସ ଏବଂ ଅଟୋ ମହାସଂଘ ମିଶିକି ଯେଉଁ ପ୍ରିପେଡ୍ ରେଟ୍ ଚାର୍ଟ କରାହେଇଛି, ଆଉ ସେମାନେ ମଧ୍ୟ ତୁରନ୍ତ ପ୍ରିପେଡ୍ଟା ଖୋଲି ଦିଅନ୍ତୁ। ସେମାନେ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ, ଆମର ରେଲୱେ ଷ୍ଟେସନ ଯେଉଁ ପ୍ରିପେଡ୍ ଅଛି, ତା ପ୍ରିପେଡ୍ ଖୋଲି ଦିଅନ୍ତୁ।
ଆମ ସହିତ ରାଜ୍ୟ ସରକାରଙ୍କର କୌଣସି ମାନେ ଅଧିକାରୀ କିମ୍ବା କେହି ଡିସ୍କସନ କରିନାହାନ୍ତି। ଆଉ ବର୍ତ୍ତମାନ ଯେମିତି ଭାବରେ ସରକାର କହୁଛନ୍ତି ଗାଡି ଚଳେଇବା ପାଇଁ, ଏଟା କେବେ ସମ୍ଭବ ହବନି। ଏବଂ ଆମେ ମଧ୍ୟ ଆଞ୍ଚଳିକ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲେ ପରେ, କଲା କରିସାରିଲା ପରେ ଏ ବିଷୟରେ ଯାହା ବିଧିବଦ୍ଧ ଭାବରେ ଆମେ କହିପାରିବୁ।
ଯେତିକି ସିଟେଡ୍ ଅଛି ସେତିକି ସିଟେଡ୍ ବସ୍ ଚାଲିବା ପାଇଁ ତ ପରମିସନ୍ ଅଲରେଡ଼ି ହେଇଗଲା ଏବଂ ସବୁ ଗାଡ଼ି ଚଳାଚଳି ଆରମ୍ଭ କରିବା କଥା। ଆଉ କେଉଁଟା ଯଦି ଆଲୋଚନା କରିବା, ଯାହା ଯାହା ସେମାନଙ୍କ ସବୁ ଡିମାଣ୍ଡ ସବୁ ବିଭିନ୍ନ କଥା ଥିଲା, ସେ ବାବଦରେ ବୋଧେ ଆଲୋଚନା କରିପାରନ୍ତି। ଆଲୋଚନା କଲେ ଆମେ ଆଲୋଚନା କରିବୁ।
ପୂର୍ବରୁ ଅନୁମତି ଥିଲେ ବି ନିର୍ଦ୍ଦିଷ୍ଟ ଦାବି ଉଠାଇ ବସ୍ ଚଳାଇବାକୁ ରାଜି ହୋଇନଥିଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ଟ୍ୱିନ୍ ସିଟି ସହ ନିର୍ଦ୍ଦିଷ୍ଟ କିଛି ସହରରେ ଯାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଓଏସ୍ଆର୍ଟିସି ବସ୍ ଚଳାଇଥିଲେ ରାଜ୍ୟ ସରକାର। କାଲିଠୁ କିନ୍ତୁ ସାଧାରଣ ଯାତ୍ରୀ ପରିବହନ ସେବା ଆରମ୍ଭ ହେଉଥିବା ବେଳେ କଡ଼ାକଡ଼ି ଭାବେ ଯଦି କୋଭିଡ କଟକଣା ପାଳନ ନ ହୁଏ, ତେବେ ପୁଣି ରାଜ୍ୟ ପାଇଁ ଚିନ୍ତା ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।